ସେଇଟା ଗଭର୍ଣ୍ଣମେଣ୍ଟ ତାର ଆକ୍ସନ୍ ନେବ, ଆଉ ସେଥିରେ ଆମେ ମ୍ୟାନୁଫ୍ୟାକ୍ଚର ଉପରେ ଆକ୍ସନ୍ ନେବ। ଆମେ ତ ରିଟର୍ନ କରିଦେଇଛୁ, ଆମ ପାଖରେ ନାହିଁ। ଆମେ ବିକି ଦେଇଥିଲେ ହେଇଥାନ୍ତା, ଆମେ ବିକି ରିଟର୍ନ କରିଦେଇଛୁ। ମୋ ନାଁ ରାଜେନ୍ଦ୍ର ଦାସ, ମୁଁ ସ୍ୱସ୍ତିକ ଡ୍ରଗ୍ ହାଉସ୍ ପ୍ରୋପାଇଟର। ଟେଲମା 40 ଉପରେ ଯେଉଁ କମ୍ପ୍ଲେନ୍ଟା ହେଇଥିଲା, ସେ କମ୍ପ୍ଲେନ୍ ପାଇଁ ଡ୍ରଗ୍ ଡିପାର୍ଟମେଣ୍ଟ ଇନ୍ସପେକ୍ସନରେ ଆସିଥିଲେ। ସେଇଟା ତ କଷ୍ଟମର ଜଣେ କମ୍ପ୍ଲେନ୍ କଲେ ଯେ ସେଇଟା ଡୁପ୍ଲିକେଟ୍ ଭଳିଆ ଲାଗୁଛି। ଡିପାର୍ଟମେଣ୍ଟ ସେ ଆଇଟମ୍ ଗୁଡ଼ାକ ଯେଉଁଗୁଡ଼ାକ ଯେଉଁ ଯେଉଁ କାଉଣ୍ଟରରେ ଥିଲା ସେଇ ବ୍ୟାଚ୍ର, ସେଇ ଆଇଟମ୍ ବୋଲି ନୁହେଁ, ସେଇ ବ୍ୟାଚ୍ର ପର୍ଟିକୁଲାର ସେଇ ବ୍ୟାଚ୍ର ସେଇଟାକୁ ରିଟର୍ନ କରିବା ପାଇଁ ଡିପାର୍ଟମେଣ୍ଟରେ ଇନଫର୍ମେସନ୍ କରିଦେଇଥିଲା, ଯେଉଁଟାକି ସମସ୍ତେ ରିଟର୍ନ, ମୁଁ ରିଟର୍ନ, ମୋ ପାଖରେ 2ଟା ଷ୍ଟ୍ରିପ୍ ଥିଲା, ମୁଁ ରିଟର୍ନ କରିଦେଇଛି। ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ କିଣିଥିଲୁ, ଆମେ ଦେଇଦେବୁ। ଆମେ ଏ ବାବଦରେ ଡୁପ୍ଲିକେଟ୍ ବୋଲି କହିପାରିବୁ ନାହିଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାର ଯେପର୍ଯ୍ୟନ୍ତ ପ୍ରୁଫ୍ କରିନାହାନ୍ତି, ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଟେଷ୍ଟ କରି ପ୍ରୁଫ୍ କରିନି ଯେ ଏଇଟା ଡୁପ୍ଲିକେଟ୍ ବୋଲି, ଆମେ କେମିତି କହିବା? ତେଣୁ ସେଥିପାଇଁ ଅଫିସ୍ ADC ଆସିଥିଲେ, ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ, ସେ ଯେଉଁ ଯେଉଁ ଆଇଟମ୍ ତାଙ୍କ ଚାହିଁଲେ ଆମେ ଦେଲୁ, ତାର ପରଚେଜ୍ ବିଲ୍ ଦେଲୁ, ସେ ନେଇକିରି ଗଲେ। ଆଉ କ'ଣ ଏଇଆ। ଆଉ
ଯେ ଏଇ ଜିନିଷ ଡୁପ୍ଲିକେଟ୍ ବୋଲି ତାଙ୍କୁ କାହିଁକି ସନ୍ଦେହ ଆସିଲା, ଖାସ କରିକି ଆପଣଙ୍କ ପାଖକୁ କାହିଁକି?
ଯେହେତୁ ଦେଖନ୍ତୁ, ଏଇଟା ଗୋଟେ ହ୍ୟୁମାନ୍ ଡ୍ରଗ୍ସ, ଯେହେତୁ ଜଣେ କଷ୍ଟମର ନିଜେ ଖାଉଛି ତା ଦେହ ପାଇଁ, ସିଏ କହିଲା ଯେ ମୋତେ ଡୁପ୍ଲିକେଟ୍ ଭଳିଆ ଲାଗୁଛି, ସେଥିପାଇଁ ସରକାର ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେଇକରି ଏସବୁ ଜିନିଷ କରୁଛି। ଆଉ ଯେହେତୁ କଷ୍ଟମର ଜଣେ କହିଲେ ଯେ ମୋତେ ଡୁପ୍ଲିକେଟ୍ ଲାଗୁଛି, ତେଣୁ କେମିତି ଆଉ ଡିପାର୍ଟମେଣ୍ଟ ଆଉ ଚୁପ୍ ରହିବ କି କେବେ?
ଯେ ଆପଣ ଯେତେବେଳେ ମଗଉଛନ୍ତି ମେଡିସିନ, ରିଟେଲରଙ୍କଠୁ ମଗଉଥିବେ, ତେଣୁକରି ସେଠୁ ହେଲା କୌଣସି ଜିନିଷ ଡୁପ୍ଲିକେଟ୍ ରହୁଛି କି କ'ଣ ରହୁଛି, ତାର ଇଏ କୋଉଠୁ ଆସୁଛି ମାନୁଫ୍ୟାକ୍ଚର, ଆପଣ ତାକୁ କିଛି ଯାଞ୍ଚ କରୁଛନ୍ତି?
ହଁ, ସେସବୁ ଜିନିଷ ଆମେ ବ୍ୟାଚ୍ ନମ୍ବର, ଏକ୍ସପାରି ସବୁ ଜିନିଷ ମିଳେଇକିରି ରଖୁଛୁ। ଆପଣ ଆମ କାଉଣ୍ଟରରେ ଯେତେ ଆଇଟମ୍ ଦେଖିବେ ସବୁଥିରେ ମାନୁଆଲି ଲେଖା ହେଇଛି। ଦେଖନ୍ତୁ, ମୁଁ ଗୋଟେ ଆଇଟମ୍ ଆଣିଲି, ଆପଣ ଆସିବେ ବୋଲି ମୁଁ ଜାଣିଥିଲି କି? ଦେଖନ୍ତୁ, ପାର୍ଟିର ସର୍ଟରେ ନାଁ ଲେଖା ହେଇଛି, ପରଚେଜ୍ ଡେଟ୍ ଲେଖା ହେଇଛି। ଆପଣ ଯେତେ ଆଇଟମ୍ ଦେଖିବେ ସବୁରେ ଅଛି।
ଯେ କିନ୍ତୁ ଆପଣଙ୍କ ଯୋଉ ରିଟେଲରଠୁ ଆଣୁଛନ୍ତି, ସିଏ ଯେ ଆପଣଙ୍କୁ ମାନେ ପ୍ରଡକ୍ଟଟି ଆପଣଙ୍କର ଠିକ୍ ଠାକ୍ ଦଉଛି ବୋଲି ଆପଣ କେବେ ତା ଉପରେ କିଛି କରିଛନ୍ତି କି?
ଶୁଣନ୍ତୁ, ସେ ତ ଡିପାର୍ଟମେଣ୍ଟର ସେ କାମ। ଆମେ ଯେହେତୁ ଲାଇସେନ୍ସ ଭ୍ୟାଲିଡ଼ିଟି, ତାକୁ ଲାଇସେନ୍ସ ଦିଆହେଇଛି, ଆମେ ବାହାରୁ କିଣିପାରିବୁ ନାହିଁ, ଆମେ ଲାଇସେନ୍ସ ହୋଲ୍ଡର ଠାରୁ କିଣିବୁ। ତେଣୁ ଲାଇସେନ୍ସ ହୋଲ୍ଡରଙ୍କୁ ଭିଜିଟ୍ କରିବା ଦାୟିତ୍ୱ ଡିପାର୍ଟମେଣ୍ଟର। ଡିପାର୍ଟମେଣ୍ଟ ସେଗୁଡ଼ା ସେ ରେଗୁଲାର ଭିଜିଟ୍ କରୁଛନ୍ତି। ତେଣୁ ଯେଉଁଟା ଡିପାର୍ଟମେଣ୍ଟ ଡାଉଟ୍ କରିବ କି ଯେଉଁଟା ଡିପାର୍ଟମେଣ୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଅନୁଭବ କରିବେ, ସେଇଟା ସିଏ ଆମକୁ ରିଟେଲରଙ୍କୁ କହିବେ, ଆମେ ସେ ବ୍ୟାଚ୍ ନମ୍ବର ଡିପାର୍ଟମେଣ୍ଟକୁ ରିଟର୍ନ କରିବୁ।
ଯେ ଆପଣଙ୍କ ପାଖକୁ ଯିଏ ଆଣିକି ଦଉଛନ୍ତି ଜିନିଷ, ସେମାନେ ଯେ ଠିକ୍ ଠାକ୍ ଆଣୁଥିବେ କି ନହେଲେ ସେମାନେ କୌଣସି ଡୁପ୍ଲିକେଟ୍ ଜିନିଷ ଆଣିକି ଆପଣଙ୍କୁ ଦଉଥିବେ ବୋଲି କିଛି ଅନୁମାନ?
ହଁ, ନାଇଁ, ସେଇଟା ଯିଏ ପିଲା, ଯିଏ କ୍ୟାଟରିଂ ପିଲା ଆଣିକିରି ଦେଉଛନ୍ତି, ସେ ସିଲ୍ ହେଇକିରି ପ୍ୟାକିଂ ହେଇ ଆସୁଛି, ବିଲ୍ ହେଇକିରି ଆସୁଛି, ବ୍ୟାଚ୍ ନମ୍ବର, MRP, expiry ସବୁ ପଡ଼ିକିରି ଆସୁଛି। ଆମ ମିଳା ହେଉଛି ନା, ଆମେ ଆଇଟମ୍ଟା ମିଳଉଛୁ। 20ଟା ଆଇଟମ୍ ଆଣିଲୁ, 20ଟା ଆଇଟମ୍ ମିଳେଇଲୁ, ବ୍ୟାଚ୍ ନମ୍ବର, ଏକ୍ସପାରି, MRP ମିଳେଇକିରି ଆମେ ସଫ୍ଟୱେୟାରରେ ଲୋଡ଼୍ କରୁଛୁ, ପୁଣି ସେଇ ହିସାବରେ ସେଲ୍ ବିଲ୍ କରୁଛୁ। ତେଣୁ ଆମେ କାହିଁକି ଡୁପ୍ଲିକେଟ୍ ବୋଲି ଭାବିବୁ? ଯଦି ୱିଦାଉଟ୍ ଗୋଟେ ବାହାର ଲୋକଠୁ ଆମେ କିଣିବୁ, ତାହେଲେ ଆମେ ଡାଉଟ୍ ରହିବ। ଆମେ ତ ଗଭର୍ଣ୍ଣମେଣ୍ଟର ଯେଉଁ ଚେନ୍ ଲାଇସେନ୍ସ ରହିଛି, ସେଇ ହିସାବରେ C&F ଦେଉଛି ଡିଷ୍ଟ୍ରିବ୍ୟୁଟରକୁ, ଡିଷ୍ଟ୍ରିବ୍ୟୁଟର ଆଣିବ ରିଟେଲ, ରିଟେଲ ବିଲ୍ କରି ବିକିବ। ତେଣୁ ଆପଣ ବିଲ୍ ବି ଦେଖିବେ ଯେ ଆମେ ମୋବାଇଲ ନମ୍ବର ଆଡ଼୍ କରିକିରି ଚାଲୁଛୁ। ଗୋଟେ ଆଇଟମ୍ ଆପଣ ନେଲେ, ଆପଣ ମୋବାଇଲ ନମ୍ବର ସେଲ୍ରେ ପଡ଼ୁଛୁ।
ଯଦି ଆପଣଙ୍କର ଏଇ ଜିନିଷଟି ଡୁପ୍ଲିକେଟ୍ ବାହାରେ, ତାହେଲେ ଆପଣ କ'ଣ କରିବେ?
ସେଇଟା ଗଭର୍ଣ୍ଣମେଣ୍ଟ ତାର ଆକ୍ସନ୍ ନେବ, ଆଉ ସେଥିରେ ଆମେ ମ୍ୟାନୁଫ୍ୟାକ୍ଚର ଉପରେ ଆକ୍ସନ୍ ନେବ। ଆମେ ତ ରିଟର୍ନ କରିଦେଇଛୁ, ଆମ ପାଖରେ ନାହିଁ। ଆମେ ବିକି ଦେଇଥିଲେ ହେଇଥାନ୍ତା, ଆମେ ବିକି ରିଟର୍ନ କରିଦେଇଛୁ।